ହାଏ, ନମସ୍କାର, welcome to my channel Sandhya Odia blog. ସମସ୍ତଙ୍କୁ ମୋ ତରଫରୁ ହାପି ଶ୍ରୀ ପଞ୍ଚମୀ। ଆଜି ପଞ୍ଚମୀ, ଆଜି ଜାନୁଆରୀ 26, ଆଜି ଯଜ୍ଞରେ ପାଣି ଉଠାବା, ଆଜି ସବୁ। ଆଉ ଏବେ ତ ସବୁ ପିଲାମାନେ ସବୁ ପ୍ୟାରେଡ଼ କରିକି ଆସୁଛନ୍ତି, ଆମେ ଯାଉଛୁ ଏବେ ଦେଖିବୁ। ଆଉ ମୁଁ ବି ରେଡ଼ି ହେଇସାରିଲିଣି ଯିବା ପାଇଁ ନାନା ଘରକୁ। ପୁରା କେମିତି ଦେଖାଯାଉଛି ମୁଁ? ଠାକୁରଙ୍କ ଦୟାରୁ ଭଲରେ ଭଲରେ ପୂଜା ସମ୍ପୂର୍ଣ୍ଣ ହେଇଯାଉ। ମହାମାୟୀ ମନ୍ଦିରରେ ଯଜ୍ଞକୁ ମୁଁ ଯିବା ପାଇଁ ଆମର ଏଠି କଳସ ବସୁଛି। ମୋ ଝିଅ ମୁଣ୍ଡିଆ ମାରୁଛି। ଫୁଲ ସେଇ ଗେଣ୍ଡୁ ଫୁଲ ଦିଟା ଆଣ। କଳସକୁ ମୁଣ୍ଡିଆ ମାରୁଛି। ନା ଭାଇ, ମୁଣ୍ଡିଆ ମାରିବନି। ମତେ ଛୁଉଁଛୁ କାଇଁ? ତୁ କହିଛୁ କି? ପାଖେଇ ଯା, ପାଖେଇ ଯା।
ଜେଜି ଡାକିଲେ, ଜେଜି କହିଦେ, କହିଦେ ଆମର ଦିଏ ହଉଛି।
ପୁଣି ଆଉ ଗୋଟେ କାହାର ବାଜା ଆସିଲାଣି।
ବାହାଘରିଆ ବୋଧେ।
ଗୁରୁବାର ତ ପଡୁଛି। 32ତମ ବିଶ୍ୱ ଶାନ୍ତି ମହାଯଜ୍ଞ, 32 ବର୍ଷ ହେଇଗଲା ଯଜ୍ଞ। ଗାଁ ପୁରା ସଫା। ଆଉ ପୁଣି ତାପରେ କାଲିକି ଯାହାକୁ ସେଇଆ, ଯଜ୍ଞ ପରେ ଯାହାକୁ ସେଇଆ। ଭାଇ ବସିଛନ୍ତି। ଆସେ, ବ୍ୟାଗଟା ଥିରିକିନା ଯିବାନି ଘରକୁ? ଭାଇ ଆମର ଏଠି ସଉଦା ଏମିତି କଣ ଅନଉଛ? ଝୁଅ ପିସା ଦେଇକିଆ, ଦେଇକିଆ। ସେଟା କାହାର ଥୁଆ ହେଇଛି ତାଙ୍କର ଦେଇ ଦେଇକିଆ। ଏଇ ଛିଟିକିନିଟା ଯା ଦେଇ ଦେଇକିଆ। ଧୀରିକିନା ଅନେଇଲୁ, ଧୀରିକିନା ଧୀରିକିନା ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ମୋ ଝିଅ ତ ଡ୍ରାମା କୁଇନ୍ ପୁରା। ଆଉ ଚାଲ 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 ଚାଲ। ତ ଲୁଚି ଲୁଚି ଗଲୁ, ଲୁଚି ଲୁଚି ଯାଉଛି, ଲୁଚି ଲୁଚି। ମାନେ ସିଏ ମୋଠୁ ପୁରା ଡ୍ରାମା କୁଇନ୍ ହେଲା। ଯେମିତି ଦେଖିଦେଲା ଭାଇ, ରହିଗଲା ଆଗ। ବଡ଼ ପୁଅ ଆଇଲେ, କହିଲେ ମୁଁ ଆଉ ସ୍କୁଲ ଯିବିନି। ମୁଁ ଏଇନା ପଳେଇଲେ ଆଉ ସ୍କୁଲ କିଏ ଯିବ ଏଇନା? ମୋର ଏତେ ସମୟ 2 ଘଣ୍ଟା କିଏ ମୋର ଅପେକ୍ଷା କରିବ? ମୁଁ ଆମର ଘରୁ ଫୁଲମାଳ ଗୁନ୍ଥିକି ତ ନେଇ ଆସିଥିଲି। ଏଠି ବଡ଼ ନାନାଙ୍କ ପାଇଁ ଗୋଟେ ଫୁଲମାଳ ଗୁନ୍ଥା ହେବ। ମୁଁ ଆସିଛି ଭାରି, ମୋ ଭାଇ କିନ୍ତୁ ଘରକୁ ଆସିଛି ମିଠା ନେଇକି। ବାପା ମିଠା ଦେଇ ପଠେଇଛନ୍ତି। ମୋ ଭଉଣୀର ଝିଅ ହେଇଥିଲା ବୋଲିକା। ମୁଁ କହିଲି ମୁଁ ତ ଆସିଲିଣି ଭାରି, ମିଠା ଘରେ ଦେଇଦିଅ।
ଚନ୍ଦନ ଦେହଟା ମହକିବ ବୋଲି ରାତି ସାରା। ମାଠିଆ ମୁହଁରେ ଏଇଟା ବନ୍ଧା ହେବ, ସେଥିପାଇଁ ଛୋଟିଆ ମାଳଟା ହେଇଗଲା। ମାଳ କମ୍ପ୍ଲିଟ୍ ସରିଗଲା ରୋଷେଇ। ଆଜି ଆଇଟମ୍ କ'ଣ? ଭାତଟା କ'ଣ ଫୁଟୁଛି ନା କ'ଣ? ଆଇଟମ୍ ଆଜି କ'ଣ? ଆଜି ହେଉଛି ଭାତ, ଡାଲମା, ଶାଗ ଭଜା, ଆଉ କିଛି ନାହିଁ, ସେତିକି। ଆମର ତ ଆଜି ଖାଇବାର ନାହିଁ। ଆଉ ଏବେ ଆସିଛୁ ଆମ ସାନ ଭଣଜା ଆଦିଙ୍କ ସ୍କୁଲକୁ। ମୋ ଝିଅର ଗୋଟେ ଜିଦି, ମୁଁ ଯିବି ଭାଇ ପାଖକୁ ଯିବି, ଭାଇ ପାଖକୁ ଯିବି। ଭାଇ କାଇଁ? ଆଲୋ ମାମା, କେହି ନାହାନ୍ତି ଲୋ, କେହି ନାହାନ୍ତି ଲୋ ଧନ। ଭାଇ ନାଇଁ, ଭାଇ ନୁହେଁ କି ତା ଭିତରେ ପୂଜା କରୁଛି। ତା ପୂଜା ସରିଲେ ଭାଇକି ଆମେ ଦେଖା କରିଯିବୁ। ଚାଲ, କଣ କରିବୁ ଏବେ? ଖେଳିବୁ? ଜମା ଖେଳିଲା, ନୂଆ ଡ୍ରେସ୍ ତୋର ଅସନା ହେଇଯିବ। ଆସେ ଯିବା, ଆଉ ଟିକେ ଛାଡ଼ିକି ଆସିବା। ଆଦି ଭାଇ ଆସିଥବ, ଆସେ, ଆଉ ଟିକେ ପରେ ଆସିବା, ଆସେ। ଆଦି ଭାଇ ନାହିଁ, ଆସେ ଝିଅ, ଆସେ। ସେଠି ଛାଡ଼ିବେନି, ତାଙ୍କ ଦିଦି ମାନେ ପାଟି କରିବେ, ତୁ ଆ ଭାରି। ତାଙ୍କର ଏଠି ସରସ୍ୱତୀ ପୂଜା ହଉଛି, ଛୁଆମାନେ ସବୁ ଭିତରେ ବସିନା। ଆସ ମାମା, ପଳେଇବା। ମୁଁ ଯାଉଛି, ମୁଁ ଯାଉଛି, ଆଉ ଟିକେ ଛାଡ଼ିକି ଆସି, ଆସେ ଆଦି। ହଁ, ତ କହିଲେ ଆଦି ଭାଇ ସେଇଠି ମତେ ଦେଖାଯାଉଛି, ମତେ ଦେଖାଯାଉନି, ସେ ଭିତରେ ଏଡ଼େ ଅନ୍ଧାର ହେଇଛି, ତାକୁ ଦେଖାଯାଉଛି। ଝିଅ ଆସେ, ଆଦି ଭାଇ ଆଇଲେ ଡାକିବ, ତୁ ଆସେ। ମାମା ଟିକେ କଥା ଶୁଣ ମୋର, ମୁଁ ଯାଉଛି, ତୁ ଥା। ଆଦି ଭାଇ ଆଇଲେ, ଆଦି ଭାଇ ଘରକୁ ଆସିବନି? ଆସ। ପୂଜା ସରିଲେ ସେ ଅଟୋମେଟିକ ଘରକୁ ଆସିବ। ସେ କି 4 ବର୍ଷର ହେଲାଣି ବୁଢୀ, ମୁଁ ତାକୁ କାଖେଇବି ନା ଧନ, ମୁଁ ତାକୁ କାଖେଇବି।
କାଲି
ସରସ୍ୱତୀ ପୂଜାରେ ଏଠି କଜିଆ ନାଗିଛି ଗାଡି ପୂଜା ସକାଶୁ।
ଯାଅ, ପୂଜା କରିଦେଇକି ଆସିବ।
ଯାଉନ, ଆଜି ଗୋଟେ ପଞ୍ଚମୀଟା ଭଲ ଦିନ ଅଛି।
ଯାଉ, ଚାଉଳ ନେଇକି ଆସେ।
କଣ ସକାଳୁ ଉଠିକି ଆଗ ଗାଡ଼ିଟା ପୂଜା କରିପାରିଲନି?
ମାର୍କେଟ ଯିବି, ମାର୍କେଟ।
ହଁ, ମାର୍କେଟ ତମର ତ ସବୁବେଳେ ଖାଲି କାମ ଆଉ ସବୁବେଳେ ଖାଲି।
ସନ୍ତକୁ ଦେଇ ଦଉଛି, ପୂଜା କରିକି ନେଇ ଆସିବ।
ହଁ, ତମେ କାହାକୁ ଗୋଟେ ଦେଇଦଉନ, ସେ ପୂଜା କରିଦିଅନ୍ତୁ।
ସିଏ ସନ୍ତ କହୁଛନ୍ତି ତମ ଘର ଲୋକ କିଏ ଗୋଟେ ପୂଜା କଲେ ଚଲେଇଲେ ସିନା ଭଲ ହୁଅନ୍ତା।
ତମେ ଯିବ ଭାରି, ତମେ ବସି ପଡିବ ପଛଆଡେ।
ମୁଁ
ଆଉ ଆଗରେ ନ ବସିଲେ ପଛରେ ବସି ପଡିବ।
ଆଗ ପ୍ରକାର ଅଛି, ଡମ୍ବ ଅଛି, କୋଉଠୁ ସମ୍ଭାଳିବ ବା।
ଏତେ ବି ମୁଁ ଓଜନ ହେଇନି ହେଲା।
ସିଏ ଏବେ ଟିକେ ଝଡି ଯାଇଛନ୍ତି ତ, ସେଥିପାଇଁ ତାଙ୍କୁ କହିବାକୁ ଭଲ ହଉଛି। ନା, ବଡିଟା କିନ୍ତୁ ଭଲ ହେଇଛି। ଦେଖିଲୁ, ପିଇସାର ମାମାର କଜିଆ ନଗଉଛନ୍ତି, ଗାଡି ପୂଜା କରୁନାହାନ୍ତି। ବଦଳ କରି କୋଉ ନାଁଟା ରଖିବ? ବିଦୁ କାଟିଦବ, ଲତା ରଖିବ। ଆରେ ଯିବ, ଖାଇଦେଇ ଯାଉନ ରୁଟି ହେରିକା, ସେରା କାହିଁ ଖାଉଛ ସେଉ ଗୁରାକ?
ମାର୍କେଟ ଆସିଛି।
ଯାଅ ଟିକେ। ହଁ,
ମାର୍କେଟ ଆସିଲା।
ତମେ ଏତେ ସକାଳୁ ଉଠୁଛ କଣ?
ମାର୍କେଟରୁ ଆଣିକି ପୂଜା କରିବା ପାଇଁ
ବାହାର।
ସକାଳୁ ଉଠିକି ଯାଇ ଗାଡ଼ିଟା ଆଗ ପୂଜା କରିପାରିଲନି?
କହୁନ କୁହ, ଆଉ କିଛି କହିପାରିବିନି।
ଆଉ କିଛି କହିବୁନି ଏଥର, ଯାହା ହବ। ଆସ୍ତେ ଆସ୍ତେ ଟାଇମ୍ ପଳଉଛି, ସେଥିପାଇଁ ମୁଁ ନେଲପାଲିସ ଅଳତା ହେରିକା ସବୁ ଲଗେଇ ଦେଉଛି। ତାପରେ ବାହାରିବୁ, ଟିକେ ପଣା ପିଇଦେବି, ତାପରେ ବାହାରିବୁ ଯିବା ପାଇଁ। ଦାଣ୍ଡ ଆଡ଼େ ଝିଅ ଯାଇଛି ବା, ହେ ଆଇଲାଣି, ଏଇଠି ଦୌଡ଼ିକି ଆଇଛି। ହଁ, ନାଇଁ ନାଇଁ, ଏତେ କୁରକୁରି ଏରା ଖାଆନି। କଣ ପାଟିରେ ପୁରେଇଛୁ? ସମସ୍ତେ ଜଣେ ଜଣେ ପଳେଇଲେ, ଆମେ ଲାଷ୍ଟରେ ଅଛୁ, ଯିବା। ସମସ୍ତେ ଗୋଟି ଗୋଟି ଡକା ଡକି ହେଇକି ଯିବୁ। ଆସ।
ବୁଲି
ସେଇ ଗଲା ଆଉ ଭାଇ ମାନେ ଇଏ ନାହିଁ, ଆଉ ଯୋଗ ନାହିଁ ଆଜି ଯିବାକୁ। ରାତିରେ ବି ଖାଇଲେ ହବନି, ତମେ 5 ଦିନ ଆଗରୁ ଖାଇବ।
अरे ट्यूशन है। हाय गाइस, ये मैं हूँ।
ତମେ ହିନ୍ଦୀ କହୁଛ ନା ଇଂଲିଶ କହୁଛ? ପୂଜା ଟିକେ ଆଙ୍କର ହବ, ଜିନିଷ ଆଣିବାକୁ ଗଲା ଗୋଟିଏ କଥାରେ ଲୋକ ବୁଝିଯିବ। ତମେ ପରା ପେଟରେ ଅଧେ ରଖୁଛ, ପାଟିରେ ଅଧେ କହିଦଉଛ।
ଏ ଝିଅ, ଭିଡ଼ିଓ ହବନି।
ଏବେ ସମସ୍ତେ କଳସ ଧରି ବସନ୍ତୁ। ଭିଡିଓଟା କର ପୁରା 2 ମିନିଟ୍ 5 10 ସେକେଣ୍ଡ କରିଦବ, ବନ୍ଦ କରିବୁନି ମଝିରେ। ନେଇକି ଆଣିବୁ। ମୁଁ ଆମ୍ବ ଡାଳ କୋଉଠି ଦେଖିକି ଆସିବି? ସବୁ ଗାଡିଆ ଫାଡିଆ ସବୁଆଡେ କରିଦେବି।
ନାଇଁ ପାଖେ ଏ ପିଲେ କାଇଁ କଳସ ବୁଡଉଛ? ଧୋଇବନି।
ଦେଖିବନି,
ସେ ମାରା
ବୁଡେଇଲେ ମାଡ଼ ହବ।
ଏତେ ବାଟ ଯିବ ନେଇକିରି।
ଆଉ କଣା ଥିବ,
କଣା ଅଛି।
କଣା ଥିବ ଯଦି।
ନାଇଁ, କଣା ଦେଖାଯାଉଛି।
ନାଇଁ, ଥାଉ, ବୁଡେଇଆନି, ଥାଉ, ବୁଡାଅନି। ବୁଡେଇଲେ ତମେ ମାରାନି ମାନେ ଯିବ। ଏମିତି ଉପରକୁ ଦେଖେଇଦବ, ଯଦି କଣା ଥବ ତାହେଲେ ଲାଇଟ୍ ଦେଖାଯିବ। ମୁଁ ବା ସେଇ ଉପରକୁ ଦେଖେଇକି ଆସିଲି।
ଏଇନା କଣ କହିଲା? ଏତେ ବାଟ ଯିବ ନା ନାଇଁ? ସମସ୍ତେ ଜଣେ ଜଣେ
ନହେଲେ ଦେଖେ ମହାମାୟୀ ମନ୍ଦିରଟି, ନହେଲେ ଆମ୍ବ ଡାଳ ଥବ ଯଦି।
କହୁଛି ନେଇକି ଆସ, ଆମେ ନାଇଁ ନା ଦେବେ ଆମକୁ। ଆମେ ତ ନେଇକି ଆଇଥିଲୁ ଖଣ୍ଡେ ଖଣ୍ଡେ।
ଏବେ ସମସ୍ତେ କଳସ ଯାତ୍ରା ପାଇଁ ଧରିକି ବସିଛନ୍ତି। ଏବେ ଖାଲି ଆମ୍ବ ଡାଳ ସନ୍ଧାନରେ। ଚାଲ ଚାଲ, ପଚାରିଦେବା କୋଉଠି ପଚାରିଲା ଖାଲି। କୀର୍ତ୍ତନ ଇଏ ଆସିଲେଣି, ପଳେଇବେ ନା ସମସ୍ତେ ନହେଲେ ନା। ବାଟରେ ଗଲାବେଳକୁ ଆମ୍ବ ଡାଳ ଥବ ବୋଧେ।
ଆମର ବାଟରେ ଥିବ ତ ସିନା ଆଣିବେ।
ଏ ହେଇଠି ପରା ଆମ୍ବ ଗଛ। ଲମ୍ବା ଲାଇନ। କେଡେ ବଡ ଲାଇନ ଲାଗିଛି ବେ।
ଆଜି ହାଲତ ଖରାପ ହେଇଯିବ।
ସିଝିଛି ଆଜି।
ଆଲୋ ବୋପାଲୋ, ଇଏ ଏଡେ ବୁଲୁଛି।
ମୋ ଜରିଟା ବେକାର କୋଉଠି ଗୋଟେ ଥୋଇଦେଲି।
ଆମେ ପଳେଇଲୁଣି।
ଲାଷ୍ଟକୁ ଯିବା ଆମେ। ଅଛି।
କ୍ୟାମେରାମ୍ୟାନ୍ ହେଇଗଲେ।
ବହୁତ ଜୋରେ ଖରା ହଉଛି, ଗୋଡ଼ ପୁରା ତାତି ଯାଉଛି।
ତାପରେ
ବୋଧେ ଭଗବାନ ଆମର ପରୀକ୍ଷା ନଉଛନ୍ତି।
କି କଷ୍ଟ, ବହୁତ କଷ୍ଟ ସହିବାକୁ ପଡୁଛି। ଲାଷ୍ଟ
କି ଲମ୍ବା ଲାଇନ ଲାଗିଛି, ବହୁତ ବଡ ଲମ୍ବା ଲାଇନ ଲାଗିଛି। ଜୟ ଜଗନ୍ନାଥ। ଜଗନ୍ନାଥ କହିଲେ କି ଶାନ୍ତି।
ଗୋଡ଼ କଣ ହେଇଗଲାଣି।
ପାଣିଟା ଦେଖାଯାଉଛି ଏଇଠୁ ଦିଅ। ପାଣି ଉଠିଲା ଆଇଲେ ମଜା ଲାଗିବ।
ସେ ଗୋଡ଼ ବାଲିଗଲା। ହଁ ହଉ,
ଖାଇଲା ବେଳକୁ ତ ବାଲି ହବ।
ହଁ ହେଲେ ହବ, ଆଉ କଣ କରିବା।
ଇଏ କୋଉଦିନ ହବ? ଆରେ ମନ୍ଦିର କୋଉଦିନ ତିଆରି ହବ?
କେଜାଣି,
ମନ୍ଦିର ଅଧା ଇଟା କଳା ପଡିଗଲାଣି, ଅଧା ଇଟା କଳା ପଡିଗଲାଣି।
ଅଧାରେ ହେଇକି ଅଛି। ଗୋଟେ ଓଳି ତମେ ରହିପାରିବନି।
ସତରେ 22ଟା ବାଜିଛି ନା କେତେଟା ବାଜିଛି?
ଜାଣିନିଲୋ।
ଆର ଥରକ ଯୋଉ ପୁରୀ ଯାଇନଥିଲୁ, 22ଟାକୁ ବାଜ କଟିଛି, ଗୋଟେ ବାଜିନି। ହେଇଗଲାଟି ଆଉ ଅଛି।
ଏଇଠି ହବ ନା କଣ? ବନ୍ଦ କରିଦେଲେ।
ହୋମ ଆମର ଚାଲିଛି, କର୍ତ୍ତା କର୍ତ୍ତି ଗଲେ ସ୍ନାନ କରିବାକୁ।
ସେଇଠି ରଖିଦେ।
ଫୁଲର ଚିହ୍ନ ବାଲା ଫୁଲର ଚିହ୍ନ ଦିଅ। ଆରେ ଫୁଲର ଚିହ୍ନ ବାଲା।
ଏପଟେ।
ବାନ୍ଧିକିରି ଆଇଲଣି ଫାଙ୍କାରେ, ଆମେ କାହିଁକି ଭିଡ଼ରେ
ଏଇଆଡେ ସବୁ ମା ମାନେ ଯୋଉମାନେ କଳସ ବୁଡିବାକୁ ଆଇଛ, ନିଜ ନିଜ ସାଇଡ ଲୋକଙ୍କ ଉପରେ ହାତ ପକେଇ ଦିଅ। ସମସ୍ତେ ନିଜ ନିଜ ହାତ ପକେଇ ଦେଇକି କର୍ତ୍ତାଙ୍କ ସହିତ ଜଏଣ୍ଟ କରିଦିଅ, ତାର ଜଏଣ୍ଟ କଲା ଭଳିଆ ହେଲା।
ସେଟା ପଡିଥିଲା ତ ସେଟା ହାତ
ଦାସବାଦିନାନା ଗୋତ୍ରାଣାಂ ସର୍ବେଷାं ଯଜମାନ ବର୍ଗାଣାं ସର୍ବେଷାं କର୍ତ୍ତା ଉପକର୍ତ୍ତା ବର୍ଗାଣାं ସର୍ବେଷାं ଆର୍ଥିକ ବର୍ଗାଣାं ଅଞ୍ଚଳବାସିନାं ଗ୍ରାମବାସିନାं ବିଶ୍ୱବାସିନାं ହିତକଲ୍ୟାଣ କାମନାର୍ଥ ପୂର୍ବକ ଇଷ୍ଟଦେବୀ
ଏଇଠି
ପ୍ରଥମ ଦିବସ ବିହିତ ଗଙ୍ଗାଦିବାସ କର୍ମ ସମये କାୟା ଶୁଦ୍ଧି ଜନିତ ଇହ ଜନ୍ମାର୍ଜିତ ସକଳ ପାପ କ୍ଷୟାର୍ଥ ପୂର୍ବକ କୁହନ୍ତୁ।
ଆରେ ବା, ଆଖିଦେଲା।
ମମ ଇହ ଜନ୍ମ ପୂର୍ବ ଜନ୍ମନି ଜନ୍ମ ଜନ୍ମାନ୍ତରେ ଆର୍ଜିତ ବିନ୍ଦୁ ସ୍ଖଳନ, ରଜସ୍ଥଳାଶ୍ରୀ ଗମନ, ଗୁରୁତର ଜନ ନିନ୍ଦନ,
ହାତ ପକେଇଛି ମତେ ଆଗ ପୁଆଇଲେ ତ।
ଅଭକ୍ଷ୍ୟ ଭକ୍ଷଣ,
ଅଭକ୍ଷ୍ୟ ଭକ୍ଷଣ, ସୁରାପାନ, ଉଚିଷ୍ଟ ଭୋଜନ, ବଟପତ୍ରେ ଭୋଜନ, ସର୍ବେଷାಂ ପାପାଦି ସାପାଦି ମତ୍ସ୍ୟମାଂସାଦି ଭକ୍ଷଣ, କୁକୁଟ ମାଂସାଦି ଭକ୍ଷଣ, ସୁରାପାନ, ଉଚିଷ୍ଟ ଭୋଜନ, ପଲାଣ୍ଡୁ ଲସୁନାଦି ଭକ୍ଷଣ, ସର୍ବେଷାಂ ପାପାଦି ସାପାଦି ଦୁଃଖାଦି ଦାରିଦ୍ରତା ଖଣ୍ଡନ ପୂର୍ବକ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧ୍ୟାର୍ଥକ ଶରୀର ମଧ୍ୟେ ସର୍ବ କଫ ବାତ ପିତ୍ତ ଜ୍ୱର ସନ୍ନିପାତ ରୋଗଜନିତ ସର୍ବ ଦୋଷ ବିପନ ପୂର୍ବକ ଯଥାଶକ୍ୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧ୍ୟାର୍ଥର ଜନ୍ମ ଜାତକେ ଗୋଚର ବିଲଗ୍ନେ ସୁରାରୂଢ଼େ କାଳଚକ୍ରେ କେରଳୀୟ ପଦ୍ଧତି ଅନୁସାରେଣ ନବଗ୍ରହାଣ ମଧ୍ୟେ ଅନିଷ୍ଟ ସୂଚକା ଗ୍ରହ ସୁସୂଚକା ପ୍ରାପ୍ତି ପୂର୍ବକ ସର୍ବେଷାಂ ଗ୍ରହଜନିତ ବିପଦାଦି ଖଣ୍ଡନ ପୂର୍ବକ।
ଭୋଜନ, ବଟପତ୍ରେ ଭୋଜନ, ପ୍ରଦତ୍ତ ପରଦତ୍ତ ବିହରଣ।